ଅଭିଯୋଗ ଶୁଣାଣି ପ୍ରକୋଷ୍ଠଟା କେଉଁଠି ଥିଲା ତାକୁ ଅଧିକାଂଶ ଲୋକ ଭୁଲି ଯାଇଥିଲେ। ଆସନ୍ତି ସେଠି ଅଫିସର ବସନ୍ତି, କିଛି ଶୁଣାଣି ସେମିତି ହୁଏ ନାହିଁ। ତ ବର୍ତ୍ତମାନ ମାନେ ଯେଉଁ ପ୍ରୋଆକ୍ଟିଭନେସ୍ ନେଇକି ସରକାର ଆରମ୍ଭ କରିଛନ୍ତି, ଲାଗୁଛି କିଛି ଗୋଟେ କାର୍ଯ୍ୟକ୍ରମ ହେବ ବା ଆଗାମୀ ଦିନରେ ଏଇଟାକୁ ଅଧିକ ବିକେନ୍ଦ୍ରୀକରଣ କରାଯିବ। ତ ବିଗତ ସରକାରଙ୍କ ସମୟରେ ଆମେ କହିପାରିବା ଅଭିଯୋଗ ଶୁଣାଣି ଗୋଟେ ପ୍ରହସନ ଥିଲା, ମାନେ ନାଁକୁ ମାତ୍ର ହେଉଥିଲା, ସେମିତି ନାହିଁ। ପାଣ୍ଡିଆନ ସିଧା ଯେଉଁ ଲାଷ୍ଟକୁ ଆପଣ ଜାଣିବେ ଯେ ଲାଷ୍ଟକୁ ଯାଇକରି କିଛି ଅଭିଯୋଗ ପତ୍ର, ସେ ଅଭିଯୋଗ ପତ୍ର ନୁହେଁ, ପ୍ରକୃତରେ ସିଏ ସିଧାସଳଖ ହିସାବ କରୁଥିଲେ କେଉଁଠି କ'ଣ ସମସ୍ୟା ଅଛି, କେମିତି ପଇସା ଦେଇହେବ, ସେଇ ଅଭିଯୋଗ ଗୁଡ଼ାକୁ କାଢ଼ୁଥିଲେ ଏବଂ ସେଗୁଡ଼ାକୁ ପୂର୍ବରୁ କଲେକ୍ଟରମାନଙ୍କୁ ଦାୟିତ୍ୱ ଦେଉଥିଲେ ଯେ ଅମକ ଦିନ ପାଣ୍ଡିଆନ ଯିବେ, ଆପଣ କେଉଁ ଏରିଆକୁ କେତିକି ଟଙ୍କା ଦେବ, ତାକୁ ଅଭିଯୋଗ ପତ୍ର ହିସାବରେ ସେଇଟାକୁ ସଂଗ୍ରହ କରି ଆଣନ୍ତୁ। ଏବଂ ଆଗ ପଇସା ସାଙ୍କସନ୍ ହେଇକି ରେଡ଼ି ହେଇକି ରହୁଥିଲା, ଖାଲି ଆସିକିରି କହିଲେ ମୁଁ 5 ମିନିଟ୍ ଭିତରେ, 3 ମିନିଟ୍ ଭିତରେ ମ୍ୟାଜିକ୍ ଭଳିଆ ସଲ୍ଭ କରିଦେଲି। କିନ୍ତୁ ସେଇଟା ଗୋଟେ ପାଣ୍ଡିଆନଙ୍କର ସେଇ ଯେଉଁ ଉଦ୍ଦେଶ୍ୟ ଥିଲା ଟୁ ଡିଷ୍ଟ୍ରିବ୍ୟୁଟ୍ ମନି ଇନଡିସ୍କ୍ରିମିନେଟଲି, ଯିଏ ଯାହା ଦେବ ତାକୁ ପଇସା ବାଣ୍ଟିବା, ପ୍ରକୃତ ଅଭିଯୋଗ ଶୁଣାଣି ହେଉନଥିଲା।
ସେ ଯେଉଁ ଷ୍ଟେଜ୍ ଉପରେ କାଗଜ ଧରିବା, ଏରା ସବୁ ମିଛ ସାର୍?
ସେଗୁଡ଼ାକ ଗୋଟେ ଅର୍କେଷ୍ଟ୍ରେଟେଡ୍ ଡ୍ରାମା, ପୂର୍ବ ପ୍ରାୟୋଜିତ ଡ୍ରାମା ଥିଲା।